ତାକୁ ଛାଡ଼ି ଚାଲିଥିବେ। ଆଜି ଯେତେ ଧରିବାର ଇଚ୍ଛା ଶକ୍ତିଟା ବଢି ଯାଇଛି, ଛାଡ଼ିବାର ପ୍ରଶ୍ନ ଉଠୁନିବେ।
ଧରିବାର ଇଚ୍ଛା ଶକ୍ତି ବଢି ଯାଇନି ଯେ, ତମ ପାଗଳାମିଟା ବଢି ଯାଇଛି।
Yes, ମୁଁ ଗୋଟେ ପାଗଳ, ପାଗଳ, ମୋ ପାଗଳ। ହେଲେ ତୋ ପାଇଁ ପାଗଳ ନୁହଁ ଲୋ। ତୋ କରିଥିବା କର୍ମ ପାଇଁ ମୁଁ ପାଗଳ ହେଇଯାଇଛି, ପାଗଳ। କଟକରେ କଲେଜ କ୍ୟାମ୍ପସରେ ମିଳିଥିବା ଅପମାନ, ଆଉ ସେ କଲେଜ କ୍ୟାମ୍ପସରେ ମୋ ଗାଲକୁ ତୋ ଥପ୍ପଡ଼ ଆଜି ପର୍ଯ୍ୟନ୍ତ ମନରୁ ଲିଭେଇ ପାରିନିବେ।
ଲିଭେଇ ପାରୁନ ନା ଲିଭେଇବାକୁ ଚେଷ୍ଟା କରୁନ? ସେଦିନ ମାଙ୍କଡ଼ ଛୁଆଟା ପାଣିରେ ଜହ୍ନକୁ ଦେଖି ଧରିବାକୁ ଚେଷ୍ଟା କରୁଥିଲା, ହେଲେ କଣ ହେଲା? ମାଙ୍କଡ଼ କଣ ପାଣିରେ ଜହ୍ନକୁ ଧରି ପାରିଲା?
ଆଉ?
ବରଂ ନିଜେ ପାଣିରେ ପଡି ଜୀବନ ହାରିଦେଲା।
ମାଙ୍କଡ଼ ଜହ୍ନର ଗପ ଜାଣିଛୁ ସିନା, ହେଲେ ବାଘ ବଞ୍ଚାଳିର ଗପ ଜାଣିନୁ। ସେଦିନ ଛେଳି ଛୁଆଟାକୁ ବାଘ ଖାଇବାର ଇଚ୍ଛା ଶକ୍ତି ଏତେ ବଢି ଯାଇଥିଲା ଯେ ଛେଳି ଛୁଆଟା ଯେତେ କାକୁତି ମିନତି କଲେ ବି ବାଘଟା ତାକୁ ଝୁଣି ଝୁଣି ଖାଇ ଯାଇଥିଲା। ମୁଁ ଆଜି ତୋର ଏମିତି ଅବସ୍ଥା କରିବି, ନା ତୁ ତୋ ପ୍ରେମିକାକୁ ମୁହଁ ଦେଖାଇ ପାରିବୁ, ନା ତୁ ତୋ ଘରକୁ ଫେରି ଯାଇପାରିବୁ। ଆମେ।
କାହିଁକି? ମୁଁ ତ ତମ ପାଖରେ କିଛି ଅପରାଧ କରିନି। ଖାଲି ଏତିକି ଯେ ତମେ ମତେ ପ୍ରେମ ଭିକ୍ଷା କରିଛ।
ଭିକ୍ଷା କରିଥିଲି ବୋଲି ତା ପ୍ରତିଦାନ ତୁ ମତେ ଦେଇ ଚାଲିଛୁ, ଆଉ ତା ପ୍ରତିବଦଳରେ ମୁଁ ତୋତେ ଦେବି, ତୁ ନବୁ। କଟରକେ ଏ କଟର ଆବେ।
ସେଦିନ ଭୁଲ ପାଇଁ ମୁଁ ତମ ପାଖରେ କ୍ଷମା ମାଗୁଛି। ତମେ ମତେ କ୍ଷମା କରିଦିଅ।
ମୁଁ ଆଲୋକ ଭାରି ଚାଲାକ। ଏ ଯଦି ଭେରି ଭେରି ଖରାପ। ମାନେ କଟର କେ ଏ କଟର ଧରା ପଡ଼ିଛୁ ମାନେ ଛାଡ଼ିବାଟା ମୋର ପୁରା ବୋକାମି ହବ ବେ। ଆବେ।
ଛାଡ଼।
ଏ, ଆବେ। କଟରକେ, ସେଇଦିନର ଥାପୁଡ଼ ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରିନି। ତାପରେ ବି ତୁ ମୋ ଗାଲରେ ଥାପଡ଼ ଲଗେଇଦେଲୁ। ହଁ ଭାଇ, ମାର ମତେ, ମାର ମତେ। ଏ ମାର ମତେ, ମାର କହୁଛି, ଏ ମାର, ମାର ମତେ, ମାର। ତୁ ମୋ ଗାଲରେ ଥପ୍ପଡ଼ ଲଗେଇ ଦେଇଛୁ ମାନେ ମୁଁ ତୋ ଯୌବନରେ ଦନ୍ତ ଲଗେଇଦେବି। କଟର କେ ଏ କଟର, ମାର ମତେ, ମାର ବେ, ଏ ମାର ମତେ।
ଆଉ କଣ ଅଛି?
ବେଇମାନ ପଶୁ, ତୁ ମୋର ଏତେ ବଡ ସର୍ବନାଶ କରିଦେଲୁ। ମୋ ଇଜ୍ଜତ ନେଇ ମତେ କଳଙ୍କିନୀ ସଜେଇ ଦେଲୁ।
ମୁଁ ଦେଖିଛି।
କଳଙ୍କିତ ମୁହଁକୁ ନେଇ କୁଆଡେ ଯିବି ମୁଁ?
କେହି କରିନଥିଲେ।
କୁଆଡେ ଯିବି? କୁଆଡେ ଯିବି ବାବୁ? କୁଆଡେ ଯିବି ମୁଁ?
ତୁ ଯୋଉଦିନ ମୋ ଗାଲରେ ଥପ୍ପଡ଼ ଲଗେଇଥିଲୁ, ମୁଁ କଣ ପଚାରିଥିଲି? ଅପମାନିତ ଶରୀରକୁ ନେଇ ମୁଁ କୁଆଡ଼େ ଯିବି?
ଚୁପ୍ କର ବେଇମାନ। ତୁ ଭୁଲ କରିଥିଲେ ତୋ ବାପା ତୋତେ ମାରିଥିଲେ। ତୁ ଭୁଲ କରିଥିଲେ ତୋ ମା ତୋତେ ମାରିଥିଲେ। ତୁ ଭୁଲ କରିଥିଲେ ତୋ ବଡ ଭାଇ ଭଉଣୀ ତୋତେ ମାରିଥିଲେ।
ଏଇ!
ଓ ବେଇମାନ! ସେଦିନ କଣ ଅପମାନିତ ହେଇନଥିଲୁ? ଆଉ ସେମାନଙ୍କୁ ପଚାରିଥିଲୁ ମୁଁ କୁଆଡେ ଯିବି?
ଏ, ଚୁପ୍ କର, ଚୁପ୍ କର। ଅପମାନ ଧରି ତୁ ସାହସ କଲୁ କେମିତି ବେ? ପଳେଇ ଯା, ପଳେଇ ଯା ବେ ଏଠୁ। ଏ, ପଳେଇ ଯା ବେ।
ତୁ ତୋର ବାହାଘର ଥାପ ଲଗେଇଦେ। ଅନ୍ତତଃ ପକ୍ଷେ ଏକଥା ଭାବିଥିଲେ ଆଜି ହୁଏତ ତୋତେ ଚିନ୍ତା କରିବା ପାଇଁ ପଡି ନଥାନ୍ତା।
ଯିବି ନିଶ୍ଚୟ। ଏବେ ଏଠୁ ଥାନାକୁ ଯିବି, ତମ ନାଁରେ ଏଫଆଇଆର ଦେବି।